ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବଡ଼ ଖୁସି ଖବର କି ବାପା ହୋଇଛନ୍ତି ଓଡ଼ିଆ କମେଡ଼ିଆନ ପ୍ରଜ୍ଞା। ତାହେଲେ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଜାଣିବା। ଆଉ ଏହା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲ ସହିତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ କମେଡ଼ିଆନ ପ୍ରଜ୍ଞାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯେ କି ବର୍ତ୍ତମାନ ସମୟରେ କମେଡ଼ିଆନ କିଙ୍ଗ ଭାବରେ ପରିଚିତ। ତାଙ୍କର ବହୁତ ସାରା କମେଡ଼ିକୁ ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ। ସେ ଗତ ଦିନମାନଙ୍କରେ ଜଣେ ଅଭିନେତ୍ରୀଙ୍କୁ, ଓଡ଼ିଆ ଅଭିନେତ୍ରୀଙ୍କୁ ବିବାହ କରିଥିଲେ। ତାଙ୍କର ନାଁ ହେଉଛି ସୁନିତା। ତ ଗତ ଦିନମାନଙ୍କରେ ତାଙ୍କର ବାହାଘର ସରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏମିତି ଏକ ଭିଡ଼ିଓ ଚର୍ଚ୍ଚା ହେଉଛି କି ସେ ବାପା ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ମୁଁ ଏଠାରେ ପ୍ରକୃତ ସତ ଘଟଣାଟି କହିଦେଉଛି ଯେ ସେ ବାପା ହୋଇନାହାନ୍ତି, ବରଂ ମାମୁଁ ହୋଇଛନ୍ତି। ତାଙ୍କ ଭଉଣୀର ଗୋଟେ ପୁଅ ହୋଇଛନ୍ତି। ସେ ଗତ ଦିନମାନଙ୍କରେ ତାଙ୍କ ଭଉଣୀର ପୁଅକୁ ଧରି ଏକୋଇଶିଆ ପୂଜାରେ ଫଟୋ ଉଠାଇ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିଲେ, ଯାହାକି ବର୍ତ୍ତମାନ ସମୟରେ ସେହି ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ବେଶ ଭାଇରାଲ ହେବାରେ ଲାଗିଛି। ଆଉ ଏ କଥା ମଧ୍ୟ ବେଶ ବିଷୟ ବେଶ ବେଶ ଭାଇରାଲ ହେବାରେ ଲାଗିଛି କି ଓଡ଼ିଆ କମେଡ଼ିଆନ ପ୍ରଜ୍ଞା ବାପା ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ସମ୍ପୂର୍ଣ୍ଣ ମିଛ ଖବର। ଓଡ଼ିଆ ପ୍ରଜ୍ଞା, ଓଡ଼ିଆ କମେଡ଼ିଆନ ଗତ ବର୍ଷ ବିବାହ କରିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ସେ ବାପା ହୋଇନାହାନ୍ତି। ସେ ବାପା ହେଲେ ଆପଣମାନେ ନିଶ୍ଚୟ ଭାବରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ କମେଡ଼ିଆନ ପ୍ରଜ୍ଞାଙ୍କ କମେଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।